ବିଦ୍ୟାଦାତ୍ରୀ ସରସ୍ୱତୀ। ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନେ ବିଦ୍ୟାରୂପେ ବିଶାଳାକ୍ଷୀ ବିଦ୍ୟାଂ ଦେହି ନମସ୍ତୁତେ। ଆଜି ମାଘ ମାସ ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ ତିଥି। ମେଘମୁକ୍ତ ଆକାଶ, ମୌସୁମୀରେ ବସନ୍ତ ଋତୁର ସ୍ପର୍ଶ। ପବିତ୍ର ତିଥିଟି ବସନ୍ତ ପଞ୍ଚମୀ ଭାବରେ ମଧ୍ୟ ପରିଚିତ। ଏହି ଶୁଭ ବେଳାରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ବ୍ରହ୍ମାଙ୍କ ସହଚରୀ ମା, ଶକ୍ତି ସ୍ୱରୂପିଣୀ ମାଙ୍କ ଅବତାର ଗ୍ରହଣ ଦିନଟିକୁ ଆଜି ସର୍ବତ୍ର ସରସ୍ୱତୀ ପୂଜା ଭାବେ ପାଳନ ହେଉଛି। ଗାଁ ଆଉ ସହର ମା ସରସ୍ୱତୀଙ୍କ ପୂଜା ଆରାଧନା ପାଇଁ ଚଳଚଞ୍ଚଳ ହୋଇଉଠିଛି। ରଙ୍ଗୀନ ଜରିକାଗଜ ଓ ଫୁଲରେ ସଜେଇ ହୋଇଛି ପୂଜା ମଣ୍ଡପ। ଆଲୋକମାଳାରେ ଶୋଭା ପାଉଛି ତୋରଣ। ପିଲାଙ୍କଠୁ ବୟସ୍କ ବ୍ୟକ୍ତି ସମସ୍ତଙ୍କ ମନରେ ଭରିଯାଇଛି ଖୁସି। ସମସ୍ତେ ଅହେତୁକ ଉତ୍ସାହରେ ଲାଗିଛନ୍ତି ମା ସରସ୍ୱତୀଙ୍କ ପୂଜା ଆୟୋଜନରେ। ସ୍କୁଲ, କଲେଜ, ବିଭିନ୍ନ କାର୍ଯ୍ୟାଳୟ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଆୟୋଜିତ ହେଉଛି ମା ସରସ୍ୱତୀଙ୍କ ପୂଜା। ପାରମ୍ପରିକ ବିଧି ବ୍ୟବସ୍ଥାରେ ଆଜିର ଦିନଟି ନୂଆ ବିଦ୍ୟାର୍ଥୀଙ୍କ ପାଇଁ ଖଡ଼ି ଛୁଆଁର ଦିନ। ପଦ୍ମାସନରେ ବିରାଜିତ ମା ବାଣୀ ଦେବୀଙ୍କ ପାଖରେ ନିଜକୁ ସମର୍ପି ଦେବାର ଦିନ। ଦୁଗ୍ଧ ଫେନିଳ ଶୁଭ୍ର ବସ୍ତ୍ର ପରିଧାନ କରି ମା ଆଜି ରତ୍ନ କୁଣ୍ଡଳ ବିଭୂଷିତା। ହସ୍ତରେ ବୀଣା ଓ ପୁସ୍ତକ। ଜ୍ଞାନ ପ୍ରଦାୟିନୀ ମାଙ୍କ ପାଖରେ ଆଜିର ଦିନରେ ଖାତା, କଲମ ଓ ବହି ମଧ୍ୟ ପୂଜା ହୋଇଥାଏ। ଧୂପ ଦୀପର ନୈବେଦ୍ୟରେ ମହକି ଉଠୁଛି ମା ସରସ୍ୱତୀଙ୍କ ଚୌପାଶ। ଫୁଲ ଓ ଅଗୁର ଚନ୍ଦନରେ ଶୋଭା ପାଉଛି ମା ଆଦ୍ୟାଶକ୍ତିଙ୍କ ଶ୍ରୀଅଙ୍ଗ। ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନିରେ ଉଛୁଳି ଉଠୁଛି ମା ଶ୍ୱେତା ସରସ୍ୱତୀଙ୍କ ପୂଜା ମଣ୍ଡପ। ଭୋଗରେ ଲାଗିଛି ନଡ଼ିଆ, କଦଳୀ, କ୍ଷୀର, ଦହି, ଛେନା, ଘିଅ, ଆଖୁ, ଅଦା ଓ ଅଁଳା। ଧଳା ମାଳି ଓ ବସ୍ତ୍ର ବି ପୂଜାରେ ଲାଗିଛି। ଅଗ୍ନିରେ ଘୃତ ଆହୁତି ପରେ ଆଳତି। ଭକ୍ତି ନୈବେଦ୍ୟରେ ବିଭୋର ହେଉଛନ୍ତି ପୂଜା ପାଳିଥିବା ଲୋକ ଓ ଛାତ୍ରଛାତ୍ରୀ। ପୁଷ୍ପାଞ୍ଜଳି ନ ଦେବା ପର୍ଯ୍ୟନ୍ତ ନିଷ୍ଠା ସହକାରେ ଉପବାସ କରି ପୂଜା ପାଉଛନ୍ତି। ବିଶେଷ ଦିନଟିରେ ମାଙ୍କ ପାଇଁ ଟେକି ଦେଉଛନ୍ତି ଭକ୍ତି ଅର୍ଘ୍ୟ। ଅନେକ ସ୍ଥାନରେ ମା ସରସ୍ୱତୀଙ୍କ ପୂଜା ଅବସରରେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ଆଜି ଖାଲି ଘର ଚୌପାଶ କି ପୂଜା ମଣ୍ଡପ ନୁହେଁ, ଶ୍ରୀକ୍ଷେତ୍ରର ରଥଖଳା ବି ଚଳଚଞ୍ଚଳ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ରଥକାଠ ଅନୁକୂଳର ଦିନ। ଚଳିତ ବର୍ଷ ରଥଯାତ୍ରା ପାଇଁ ନୟାଗଡ଼ ବନଖଣ୍ଡରୁ ପ୍ରଥମ ପର୍ଯ୍ୟାୟ ରଥକାଠ ଆସିଛି। ଶ୍ରୀମନ୍ଦିରରେ ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନି ଖଣ୍ଡ ରଥକାଠ ପୂଜା ହେବାର ବିଧି ରହିଛି। ପରମ୍ପରା ଅନୁଯାୟୀ ଏହାପରେ ମାର୍ଗଶିର ଷଷ୍ଠୀଠାରୁ ମହାପ୍ରଭୁଙ୍କ ଘୋଡ଼ଲାଗି ବେଶର ଆୟୋଜନ। ଶାରଦା, ବରଦା, ବାଗ୍ଦେବୀ ମା ବାଣୀଦେବୀ, ମା ଲକ୍ଷ୍ମୀ, କାଳୀ ଓ ସରସ୍ୱତୀଙ୍କ ତିନିଟି ସ୍ୱରୂପ। Bureau report, news 8 Odia.